ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରେ ଥିବା ସ୍କୁଲ ଓ କଲେଜ ହେବାକୁ ଯାଉଛି ବନ୍ଦ। କେଉଁ ତାରିଖରେ ବନ୍ଦ ହେବ ଏବଂ କାହିଁକି ବନ୍ଦ ହେବ, ଚାଲନ୍ତୁ ଏ ନେଇ ଯାହା ବି ଅପଡେଟ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ଠାରୁ ପ୍ରତ୍ୟେକ ସ୍କୁଲ ଓ କଲେଜକୁ ପଠେଇ ଦିଆଯାଇଥିଲା ଏକାଡେମିକ କ୍ୟାଲେଣ୍ଡର। ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ଏକାଡେମିକ କ୍ୟାଲେଣ୍ଡର 2023-24 ଶିକ୍ଷାବର୍ଷ ପାଇଁ ଯେଉଁ ଆସିଥିଲା, ସେଇ ଏକାଡେମିକ କ୍ୟାଲେଣ୍ଡରରେ ଗୋଟେ ଛୁଟି ଦିନ ଦିଆଯାଇଛି, ଯାହା ମୁଁ ବର୍ତ୍ତମାନ ଆଜିର ଭିଡିଓରେ ଆପଣଙ୍କୁ ଜଣେଇବାକୁ ଯାଉଛି। 21/12/2023, ଅର୍ଥାତ୍ 21 ଡିସେମ୍ବର 2023 ଗୁରୁବାର ଦିନ ମାଣବସା ଗୁରୁବାର ରହୁଥିବା ଯୋଗୁଁ ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ଓ କଲେଜ ଏହି ଦିନଟିକୁ ହଲିଡେ ରୂପେ ଦିଆଯିବ, ଅର୍ଥାତ୍ ସ୍କୁଲ ଓ କଲେଜ ବନ୍ଦ ରହିବ। ବର୍ତ୍ତମାନ ଯାହା ବି ଅପଡେଟ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ସାରିଲି। ତ ଚାଲନ୍ତୁ, ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ ପହଞ୍ଚେଇ ଦେବା। Thank you for watching.